ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଶା କରୁଛି ତମମାନେ ଭଲରେ ଥିବ। So welcome all of you to e Suvidya program organized by ST and SC Development Department. ତ ପିଲାମାନେ, ଆମେ ତ ଅଲରେଡ଼ି ଆମର ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଗୋଟେ ଅଧ୍ୟାୟ, ଯାହାର ନାମ ହେଲା କ'ଣ, ରୋଗ ଓ ତାହାର ନିରାକରଣ ବା ଡିଜିଜ୍ ଆଣ୍ଡ it's treatment, ଏଇ ଅଧ୍ୟାୟଟି ପଢ଼ୁଥିଲେ, ନୁହେଁ ପିଲାମାନେ? ଏଇ ଅଧ୍ୟାୟଟି ପ୍ରାୟ ଶେଷ ହେବାକୁ ଆସିଲାଣି। ଆମେ ଏଇ ଅଧ୍ୟାୟରେ ଅନେକ ଗୁଡ଼ିଏ କଥା ସବୁ ଜାଣିଲେ, ନୁହେଁ? ମୁଁ ତମମାନଙ୍କୁ ଅଧ୍ୟାୟଟି ପଢ଼େଇଲା ବେଳେ କ'ଣ କହିଥିଲି ନା, ଆମର କ'ଣ ଡିଜିଜ୍କୁ ଆମେ କ'ଣ କହୁଛେ? ଡିଷ୍ଟର୍ବ is, ନୁହେଁ? ତେଣୁ ସୁସ୍ଥତାରେ ବ୍ୟତିକ୍ରମ ହେଲେ ତାକୁ ଆମେ କ'ଣ କହୁଛେ? ଡିଜିଜ୍ ବା ରୋଗ ବୋଲି କହୁଛେ, ନୁହେଁ ପିଲାମାନେ? ଆମେ ଏଇ ଅଧ୍ୟାୟରେ ଆହୁରି ମଧ୍ୟ ପଢ଼ିଲେ ଯେ ଯଦି ମନୁଷ୍ୟ କ'ଣ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଯଦି ଆମେ ଗୋଟେ ମଣିଷକୁ କହିବା, ତାହେଲେ ସିଏ କିଭଳି ଭାବରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆଉ ସାମାଜିକ ସ୍ତରରେ, ଉଭୟ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବା ଆବଶ୍ୟକ, ନୁହେଁ ପିଲାମାନେ? ଆଚ୍ଛା, ତ ପିଲେ, ଆମେ ଅଲରେଡ଼ି ଏଇ ଅଧ୍ୟାୟରେ ଆମର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବିଷୟରେ ପଢ଼ିଲେ ଆଉ ତମମାନଙ୍କୁ ମୁଁ କହିଛି ଯେ it is very important to take care of our personal health and hygiene, ନୁହେଁ ପିଲାମାନେ? ଆଚ୍ଛା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସାଙ୍ଗରେ ଆହୁରି ମଧ୍ୟ ଆମକୁ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିର ତାର ଗୋଟେ ନିଜର କର୍ତ୍ତବ୍ୟ ବା ଦାୟିତ୍ୱ ରହୁଛି ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପ୍ରତି, ନୁହେଁ? ଆହୁରି ପିଲାମାନେ, ଆମେ ଏଇ ଅଧ୍ୟାୟରେ ପଢ଼ିଲେ କ'ଣ ଯେ ହେଲ୍ଥ is wealth ବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ କରିକିରି ଆମେ କ'ଣ କରିବାକୁ ପଡ଼ିବ ନା, prevention is better than cure. ଆମକୁ ଯେକୌଣସି ରୋଗ ହେବା ଆଗରୁ ଆମେ ତାର ନିରାକରଣ କରିବା ନିହାତି ଭାବରେ ଆବଶ୍ୟକ, ନୁହେଁ ପିଲାମାନେ? ଆଚ୍ଛା, ଏ ଅଧ୍ୟାୟରେ ଆମେ ଅନେକ ଗୁଡ଼ିଏ ଡିଜିଜ୍ ବା ରୋଗ ବିଷୟରେ ବି ଅନେକ ଧାରଣା ପାଇସାରିଲେଣି, ନୁହେଁ? ଆମେ ଆରମ୍ଭରେ ଟାଇଫଏଡ୍ ବିଷୟରେ ପଢ଼ିଲେ, ନୁହେଁ କି ପିଲାମାନେ? ଏହାକୁ କ'ଣ କହନ୍ତି? ଆନ୍ତ୍ରିକ ଜ୍ୱର ବୋଲି କହନ୍ତି, ନୁହେଁ? ଆହୁରି ମଧ୍ୟ ଆମେ କ'ଣ ପଢ଼ିଲେ? ଗୋଟେ ବହୁତ ଡେଞ୍ଜରସ୍ ଜଳବାହିତ ରୋଗ, ଯାହାର ନାଁ ହେଲା ଡାଇରିଆ, ଆମେ ସେ ବିଷୟରେ ବି ପଢ଼ିଲେ, ନୁହେଁ? ତାପରେ ଆମେ କ'ଣ ପଢ଼ିଲେ? ମ୍ୟାଲେରିଆ ବିଷୟରେ ପଢ଼ିଲେ। ତ ପିଲାମାନେ, ମୁଁ ତମକୁ କହିଥିଲି ଯେ ଆମେ ଗୋଟେ ଛୋଟିଆ ଅଭ୍ୟାସଟିଏ ଯଦି ଆମ ଜୀବନରେ କରିବା, ତାହେଲେ ଟିକେ ଆମକୁ ପରିଶ୍ରମ ପଡ଼ିବ ବା ଟିକେ ଆମକୁ କଷ୍ଟ ହେବ, କିନ୍ତୁ ଆମେ ଯଦି ସେଇଟା ଗୋଟେ ଅଭ୍ୟାସରେ ପରିଣତ କରିବା, ତାହେଲେ ଆମେ କେବେ ମଧ୍ୟ କ'ଣ ମ୍ୟାଲେରିଆରେ ଆକ୍ରାନ୍ତ ହେବା ନାହିଁ। କ'ଣ କହିଥିଲି ଯେ ଆମେ ଶୋଇଲା ପୂର୍ବରୁ ସମସ୍ତେ ଗୋଟେ ଅଭ୍ୟାସଗତ ଭାବରେ ମଶାରୀ ଟାଙ୍ଗି ଶୋଇବା ବା ମସ୍କିଟୋ ନେଟ୍କୁ ବ୍ୟବହାର କରିକି ଶୋଇବାର ଅଭ୍ୟାସ କରିବା, ନୁହେଁ? It is a very healthy habit, ନୁହେଁ ପିଲାମାନେ? ତା ଛଡ଼ା ତମମାନଙ୍କୁ ମୁଁ କହିଥିଲି we should take balance diet, ନୁହେଁ ପିଲେ? କାରଣ ସୁଷମ ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ ରହିବ। ନା ଆମେ ଏକ୍ସେସ୍ ଫୁଡ୍ ଇନଟେକ୍ କରିବା, ନା ମଧ୍ୟ ଆମେ ଡେଫିସିଟ୍ ଅଫ୍ ଫୁଡ୍ ମଧ୍ୟ ଆମକୁ ହେବା ଉଚିତ ନୁହେଁ। ତେଣୁ ଆମେ ସବୁବେଳେ ଖାଦ୍ୟ ଯେତିକି ଆମ ଶରୀରର ଓଜନ, ଉଚ୍ଚତା ଆଉ ଆମ ଶରୀରର ଶାରୀରିକ ପରିଶ୍ରମ ତାକୁ ନେଇକି ଆମ ଶରୀର ଯେତିକି ଆବଶ୍ୟକ କରୁଛି, ସେତିକି ନ୍ୟୁଟ୍ରିୟସ୍ ଫୁଡ୍ ଆମେ ଗ୍ରହଣ କରିବା ନିହାତି ଭାବରେ ଆବଶ୍ୟକ, ଯାହାକୁ କି ଆମେ କ'ଣ କହୁଛେ? ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ବୋଲି କହୁଛେ, ନୁହେଁ ପିଲାମାନେ? ଆଚ୍ଛା, ତାପରେ ଆମେ ଏଡ୍ସ ବୋଲି ଗୋଟେ ରୋଗ ବିଷୟରେ ମଧ୍ୟ ପଢ଼ିଥିଲେ, ନୁହେଁ ରେ ପିଲେ? ଦେଖିବା କହିଲ ପିଲାମାନେ, ଏଡ୍ସର ଫୁଲ୍ ଫର୍ମ କ'ଣ? କ'ଣ ମନେ ପଡୁନି ନା? ଏଡ୍ସର ଫୁଲ୍ ଫର୍ମ କ'ଣ କହିଥିଲି? ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ନୁହେଁ ପିଲାମାନେ? କ'ଣ କହିଲି? ଏଡ୍ସର full form acquired immuno deficiency syndrome, ନୁହେଁ? ଏଡ୍ସରେ କ'ଣ ହୁଏ? ଆମର ରୋଗ ପ୍ରତିରୋଧକ ଶକ୍ତି ସାଧାରଣ ଭାବରେ କମିଯାଏ, ନୁହେଁ? ଆମର ଯେଉଁ ଇମ୍ୟୁନିଟି ସିଷ୍ଟମ ରହିଛି ସେଟା ୱିକ୍ ବା ଦୁର୍ବଳ ହେଇଯାଏ, ନୁହେଁ? ତେଣୁ କରିକିରି ଯେକୌଣସି ସାଧାରଣ ରୋଗ ମଧ୍ୟ ରୋଗୀ ପାଇଁ କ'ଣ ହେଇଯାଏ? ମାରାତ୍ମକ ରୂପ ଧାରଣ କରେ ଆଉ ସର୍ବଶେଷରେ ସେ ମୃତ୍ୟୁ ମୁଖରେ ପଡ଼ିଥାଏ, ନୁହେଁ? ତେଣୁ କରିକି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଏଡ୍ସ ରୋଗ ନ ହେବା ପାଇଁ ମୁଁ ତମମାନଙ୍କୁ କେତେ ଗୁଡ଼ିଏ ପ୍ରିକସନ୍ କହିଥିଲି, ନୁହେଁ ପିଲାମାନେ? ତ ସେଇ ସବୁ ପ୍ରିକସନ୍ ଗୁଡ଼ିକୁ ଆମକୁ ମାନିକରି ଚଳିଲେ ଆମେ ଏଇ ରୋଗରେ ଆକ୍ରାନ୍ତ ହେବା ନାହିଁ, ନୁହେଁ? ଆଚ୍ଛା ପିଲେ, ତାହେଲେ ଚାଲ ଆଜି ଆମେ ଗୋଟେ ନୂଆ ରୋଗ ବିଷୟରେ ପଢ଼ିବା। ତମେ ପ୍ରାୟ ରୋଗକୁ ତମର ଚାରିପଟରେ ଅନେକ ଲୋକଙ୍କୁ ହେଉଥିବାର ଲକ୍ଷ୍ୟ କରୁଥିବ, ଆଉ ସେ ବିଷୟରେ ଟିକେ ଆମେ ଜାଣିବା, କାହିଁକି ସେ ରୋଗଟା ହେଉଛି, ତାର କାରଣ କ'ଣ, ତାର ଲକ୍ଷଣ ଗୁଡ଼ିକ କ'ଣ, ଆଉ ତାକୁ ଆମେ କିଭଳି ଭାବରେ ଚିକିତ୍ସା କରିପାରିବା, ନୁହେଁ ପିଲେ? ଆଜି ଆମେ ଯେଉଁ ରୋଗ ବିଷୟରେ ପଢ଼ିବା ତାର ନାଁ କ'ଣ ଜାଣିଛ? ତାର ନାଁ ହେଲା ପୋଲିଓ। ବୁଝିପାରିଲ ପିଲାମାନେ? ଏ ନାଁଟା ଶୁଣିଛ ନା ନାଇଁ ରେ ପିଲେ? ଶୁଣିଛ ତ? ଏଇ ଯୋଉ ରୋଗ ବିଷୟରେ ଆମେ ଆଜି ପଢିବା, ତାର ନାଁ କ'ଣ ହେଲା ନା ପୋଲିଓ। ତ ପିଲାମାନେ, ତାହେଲେ ପ୍ରଥମେ ଆମେ ଜାଣିବା ଏଇ ରୋଗଟାର କାରଣ କ'ଣ ନୁହେଁ ପିଲେ? ଏଇ ଯୋଉ ପୋଲିଓ ରୋଗ ହୁଏ, ତାକୁ ଆମେ କ'ଣ କହିପାରିବା ନା ପୋଲିଓ ମାଇଲେଟିସ୍ ବୋଲି ମଧ୍ୟ କହିପାରିବା। କ'ଣ କହିପାରିବା? ପୋଲିଓ ମାଇଲେଟିସ୍। କ'ଣ କହିଲି ପିଲାମାନେ? ପୋଲିଓ ମାଇଲେଟିସ୍। ବୁଝିଲା ତ? ଏଇ ରୋଗକୁ ମଧ୍ୟ ଆମେ ପୋଲିଓ ମାଇଲେଟିସ୍ ବୋଲି କହିଥାଉ। ଏଇ ରୋଗଟା ସାଧାରଣ ଭାବରେ ଦେଖିବ ପିଲାମାନେ, ଛୋଟ ଶିଶୁମାନଙ୍କ ଠାରେ ହିଁ ସାଧାରଣ ଭାବରେ ଦେଖାଯାଏ ଏ ରୋଗଟା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଏଇଟା ବଡ଼ ଲୋକଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳୁଛି ପିଲେ। ବୁଝିହେଲା? ତାପରେ ଆମେ ପିଲେ କ'ଣ ଜାଣିବା ନା ଷ୍ଟେପ୍ ବାଇ ଷ୍ଟେପ୍ ତମକୁ କହିଥିଲି। ତ ପ୍ରଥମେ ଆମେ ଡିଜିଜ୍ର ରିଜନଟା କ'ଣ ବା କାରଣଟା କ'ଣ ସେ ବିଷୟରେ ଜାଣିବା। ତେଣୁ ଚାଲ ଆମେ ପ୍ରଥମେ ଜାଣିବା ଏଇ ଯେଉଁ ତମର ରହିଛି ପୋଲିଓ ରୋଗ ବା ପୋଲିଓ ମାଇଲେଟିସ୍, ତାର କାରଣଟା କ'ଣ? What is the reason behind that? ବୁଝିହେଲା? ଆଚ୍ଛା ପିଲେ, ଏଇ ଯେଉଁ ତମର ପୋଲିଓ ରୋଗ ରହିଲା, ସାଧାରଣତଃ ଏଇଟା ଗୋଟେ କି ପ୍ରକାର ରୋଗ ଜାଣିଛ? ଏଇଟା ଗୋଟେ ଏଣ୍ଟେରୋ ଭାଇରସ ଜନିତ ରୋଗ। ବୁଝିହେଲା ପିଲାମାନେ? କ'ଣ କହିଲି ନା ଏଣ୍ଟେରୋ ଭାଇରସ। ବୁଝିହେଲା ତ? ଏଇ ଯେଉଁ ପୋଲିଓ ରୋଗ, ଏଇ ରୋଗଟି ତମର କ'ଣ ନା ଗୋଟିଏ ଏଣ୍ଟେରୋ ଭାଇରସ ଜନିତ ରୋଗ। ଏଇ ରୋଗର ଅଣୁଜୀବ ସାଧାରଣତଃ କ'ଣ ହେଇଥାଏ ପିଲାମାନେ ଜାଣିଛ ନା ଏଇ ରୋଗର ଯେଉଁ ଅଣୁଜୀବ ଗୁଡ଼ାକ ସେଟା ରୋଗୀର ମଳଦ୍ୱାରା ଶରୀରରୁ ନିର୍ଗତ ହେଇଯାଇଥାଏ। ଆଉ ତାପରେ କ'ଣ ହୁଏ? ଏଇ ମଳଦ୍ୱାରା ସେଇଟା ନିର୍ଗତ ହେଇସାରିଲା ପରେ ଖାଦ୍ୟ ଆଉ ଜଳ ମାଧ୍ୟମରେ ଯଦି କୌଣସି ସୁସ୍ଥ ଲୋକର ଶରୀରକୁ ସେଟା ପ୍ରବେଶ କରିଯାଏ, ବୁଝିହେଲା? ତେଣୁ ପୋଲିଓ ରୋଗୀ ଯିଏ, ସେଇ ରୋଗୀର ଯଦି ଯେଉଁ ଅଣୁଜୀବଟା ମଳରୁ ବାହାରିକି, ମଳଦ୍ୱାରା ବାହାରିକିରି ସେଟା ଯଦି ଖାଦ୍ୟ ଆଉ ଜଳ ଦ୍ୱାରା ଅନ୍ୟ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିଯାଏ, ତାହେଲେ କ'ଣ ହୁଏ ନା ସୁସ୍ଥ ଲୋକଟି ମଧ୍ୟ ତମର ଏଇ ରୋଗରେ ଆକ୍ରାନ୍ତ ହେଇଯାଏ। କାହିଁ ଜାଣିଛ ପିଲାମାନେ? କାରଣ ଏଇଟା ଯେତେବେଳେ ଖାଦ୍ୟ ଆଉ ଜଳ ଦ୍ୱାରା ମିଶିଯାଇ ବାହାରକୁ ନିର୍ଗତ ହେଇଯାଉଛି ଆଉ ବାହାର ମିଶି ଯାଉଛି, ସେତେବେଳେ ସେ କ'ଣ ହେଉଛି ନା ସୁସ୍ଥ ଲୋକର ଅନ୍ତ୍ରନାଳୀରୁ ସାଙ୍ଗେ ସାଙ୍ଗେ କ'ଣ ହେଉଛି ନା ରକ୍ତ ଦେଇକିରି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଯାଇକି ପହଞ୍ଚି ଯାଏ। ବୁଝିହେଲା ପିଲାମାନେ? ତ ଠିକ ଭାବରେ କ୍ଲିୟରଲି ବୁଝିଲ କି ନାହିଁ? ଆମର ପୋଲିଓ ରୋଗୀ ଯିଏ ରହିଲେ, ତାଙ୍କର ମଳରୁ ବା ମଳଦ୍ୱାର ଦ୍ୱାରା କ'ଣ ହେଉଛି ନା ଅଣୁଜୀବଟା ବାହାରକୁ ନିର୍ଗତ ହେଉଛି। ସେଇଟା ଖାଦ୍ୟ ଆଉ ଜଳ ଦ୍ୱାରା ମିଶିକିରି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରୁଛି। ଆଉ କ'ଣ ହେଉଛି ନା ପ୍ରଥମେ ସୁସ୍ଥ ଲୋକର ଅନ୍ତ୍ରନାଳୀରୁ ରକ୍ତ ଦେଇକିରି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ସେ ଯାଇ ପହଞ୍ଚୁଛି। ଆଉ ସେଠି ପହଞ୍ଚିବା ପରେ କ'ଣ ହେଉଛି ନା ରୋଗ ସୃଷ୍ଟି କରୁଛି। ତେଣୁ କରିକିରି ସୁସ୍ଥ ଲୋକଟି ମଧ୍ୟ ଏହି ରୋଗରେ ସହଜରେ ଆକ୍ରାନ୍ତ ହେଇଯାଉଛି। ତ ପିଲାମାନେ, କାରଣଟା ବିଷୟରେ ତ ଭଲ ଭାବରେ ବୁଝିଗଲ। ଚାଲ ବର୍ତ୍ତମାନ ଆମେ ଜାଣିବା ଏଇ ରୋଗର ଲକ୍ଷଣଟା କ'ଣ ବା କ'ଣ କ'ଣ ସିମ୍ପଟମ୍ସ ଦେଖିଲେ ଆମେ ଜାଣିପାରିବା ଯେ ଏଇ ଲୋକଟିକୁ କ'ଣ ହେଇଛି ନା ପୋଲିଓ ରୋଗ ହେଇଛି। ତ ପିଲେ, ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ରୋଗ ରହିଲା, ଏଇ ରୋଗର ଗୁପ୍ତ କାଳଟା ଆକ୍ଚୁଆଲି କେତେ ଜାଣିଛ? ଏଇ ରୋଗର ଗୁପ୍ତ କାଳଟା ହେଉଛି 7ରୁ 14 ଦିନ। କ'ଣ କହିଲି ପିଲାମାନେ? ନା ଏ ରୋଗର ତମର କ'ଣ ନା ଗୁପ୍ତ କାଳଟା ଯୋଉଟା ସେଇଟା ହେଲା କେତେ ନା 7ରୁ 14 ଦିନ। ବୁଝିହେଲା ପିଲାମାନେ? ତ ସାଧାରଣତଃ କ'ଣ ହେଇଥାଏ ନା ଏଇ ରୋଗଟାରେ କ'ଣ ହୁଏ ଜାଣିଛ ପିଲାମାନେ? ନା ଏଇ ରୋଗରେ ତମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ, ବୁଝିହେଲା ପିଲେ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କହିଲେ ଆମେ କ'ଣ ବୁଝୁ ନା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ଆମେ ବୁଝୁ। ବୁଝିହେଲା ପିଲାମାନେ? ତ ଏଇ ରୋଗରେ କ'ଣ ହୁଏ ନା ତମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଯୋଉ ରହୁଛି ସେଠି କ'ଣ ହୁଏ ନା ଇନଫ୍ଲାମେସନ ବା ତମେ ଯାହାକୁ ଓଡ଼ିଆରେ କହୁଛ ପ୍ରଦାହ। କ'ଣ କହୁଛ ପିଲାମାନେ ଆମେ ତାକୁ ନା ପ୍ରଦାହ। ସାଧାରଣତଃ ତ ଯୋଉଟାକୁ ଆମେ କହୁଛେ ଇନଫ୍ଲାମେସନ ବୋଲି କହୁଛେ, ତ ସେଇଠି କ'ଣ ହୁଏ ନା ତମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ଇନଫ୍ଲାମେସନ ବା ପ୍ରଦାହ ସୃଷ୍ଟି ହେଇଥାଏ। ବୁଝିହେଲା ପିଲେ? ତାହେଲେ କ'ଣ ହୁଏ? ଏଇ ଯୋଉ ଇନଫ୍ଲାମେସନ ହେଇଯାଏ, ତାରି ପ୍ରଭାବରୁ କ'ଣ ହୁଏ ନା ରୋଗୀ ଆଉ କ'ଣ କରିପାରେନି, ମୁଣ୍ଡ ନୁଆଇଁ ପାରେ ନାହିଁ। କାରଣ ଆମକୁ ମୁଣ୍ଡ ନୁଆଇଲା ବେଳେ କ'ଣ ହୁଏ? ତାକୁ କଷ୍ଟ ଅନୁଭବ ହୁଏ, ବହୁତ ପେନଫୁଲ ହୁଏ ତା ପାଇଁ ସେଇଟା, କାରଣ ତାର ଇନଫ୍ଲାମେସନ ହେଇଯାଇଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ, ନୁହେଁ ପିଲାମାନେ?
ଆଚ୍ଛା, ତ କ'ଣ ହେଇ ତାପରେ କ'ଣ ହୁଏ ନା ଏଇ ଯେଉଁ ମୁଣ୍ଡ ସିଏ ନୁଆଇଁ ପାରେ ନାହିଁ। ତାର କାରଣ କ'ଣ ନା ତମର ଯେଉଁ ବେକର ମାଂସପେଶୀ ରହିଲା ପିଲାମାନେ, ସେଇଠି ଦୃଢ଼ତା ସୃଷ୍ଟି ହେଇଯାଏ, ରିଜିଡିଟି, ବୁଝିହେଲା? ବା ଦୃଢ଼ତା ବା କଠିନତା ଯେଉଁଟା ଆମେ କହୁଛେ ସେଇଟା ସୃଷ୍ଟି ହେଇଯାଏ, ଯାହାଫଳରେ କି ସିଏ ଆଉ ସହଜରେ, ଯେମିତି ଆମେ ଆମର ନେକ୍ଟା ବା ମୁଣ୍ଡଟା ଫ୍ଲେକ୍ସିବଲ୍ ଭାବରେ ବା କ'ଣ କରିପାରୁଛୁ, ତଳ ଉପର କରିପାରୁଛୁ, ସେ ଆଉ ସୁବିଧାରେ ମୁଣ୍ଡଟା ନୁଆଇଁ ପାରେ ନାହିଁ। କ'ଣ କହିଲି ତାର କାରଣ ନା ତାର ତମର ଯେଉଁ ବେକରେ ଏଇ ଯେଉଁ ତମର ରହିଲା ମାଂସପେଶୀ, ସେଇ ମାଂସପେଶୀରେ କ'ଣ ହେଇଯାଏ? ଦୃଢ଼ତା ସୃଷ୍ଟି ହେଇଯାଏ। ତ ପିଲେ, ସାଧାରଣତଃ କ'ଣ ହୁଏ, ତାପରେ କ'ଣ ହୁଏ ନା ଏଇ ରୋଗରେ ଅନେକ ସମୟରେ କ'ଣ ହୁଏ ନା ପକ୍ଷାଘାତ ହେବାର ମଧ୍ୟ ସମ୍ଭାବନା ଥାଏ ବା ନର୍ମାଲି ପକ୍ଷାଘାତ ହିଁ ହୁଏ। ତା ସହ କ'ଣ ହୁଏ ନା ଅତ୍ୟଧିକ ଟେମ୍ପରେଚର ବା ତାପମାତ୍ରା ଦେହରେ ଦେଖାଯାଏ ବା ଯାହାକୁ ଆମେ ଜ୍ୱର ବୋଲି କହୁଛୁ ସେଇଟା ବି ଦେଖାଯାଏ। ସିଭିୟର ହେଡେକ୍ ବା ମୁଣ୍ଡ ବ୍ୟଥା ମଧ୍ୟ ହୁଏ। ତା ଛଡ଼ା ପୁରା ଶରୀରରେ ଆମର କ'ଣ ହୁଏ ନା ପେନ୍ ବା ତମର ପୀଡ଼ା ଅନୁଭବ ହୁଏ। କାହାକୁ? ରୋଗୀକୁ। ବୁଝିହେଲା ପିଲେ? ତ ଏଇ ସମୟ ଆହୁରି ମଧ୍ୟ କ'ଣ ହୁଏ ନା ଏହି ରୋଗରେ ରୋଗୀର ଯେଉଁ କଣ୍ଠ ନଳୀ ରହିଛି, ବୁଝିହେଲା, ଏବଂ ତମର ଶ୍ୱାସ ନଳୀ ରହିଛି, ବୁଝିହେଲା, ଉଭୟଟା କ'ଣ ହେଇଯାଏ? ଆକ୍ରାନ୍ତ ହେଇଯାଏ। ଧୀରେ ଧୀରେ କିଛି ଦିନ ଗଲା ପରେ ରୋଗୀର କଣ୍ଠନଳୀ ଆଉ ଶ୍ୱାସନଳୀ ଉଭୟଟା ଆକ୍ରାନ୍ତ ହେଇଯାଏ, ଯାହାଫଳରେ କି ରୋଗୀ, ବହୁତ ଦୁଃଖର କଥା ଯେ ରୋଗୀ ସର୍ବଶେଷରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ବହୁତ ସମ୍ଭାବନା ରହିଥାଏ ପିଲାମାନେ। ବୁଝିହେଲା? ତାହେଲେ ତମେ ଜାଣିଲ ଯେ ଏଇ ରୋଗଟି କ'ଣ ବହୁତ ମାରାତ୍ମକ ରୋଗ ବା ଡେଞ୍ଜରସ୍ ରୋଗ ରହିଛି, ଯାହା ପାଇଁ କି ଆମେ କ'ଣ ରହିବା ଦରକାର? ବହୁତ କନସିୟସ୍ ରହିବା ଦରକାର। ବୁଝିହେଲା ପିଲେ? ତ ଆମେ ବର୍ତ୍ତମାନ କ'ଣ ଜାଣିବା ନା ଏଇ ଯେଉଁ ପୋଲିଓ ରୋଗ ତାହାର କ'ଣ କ'ଣ ଜାଣିଲେ ନା କାରଣ ବିଷୟରେ ଜାଣିଲେ ଏବଂ ତାର ଲକ୍ଷଣ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଚାଲ ପିଲାମାନେ, ଆମେ ତାହାର ଚିକିତ୍ସା ବିଧି ବିଷୟରେ କିଛି ଜାଣିବା। କ'ଣ ଜାଣିବା ପିଲାମାନେ? ଏଇ ଯେଉଁ ପୋଲିଓ ରୋଗର ଚିକିତ୍ସା ବିଧି ବିଷୟରେ କିଛି ଜାଣିବା। ତ ପିଲେ, ସର୍ବପ୍ରଥମେ ଯେତେବେଳେ ପ୍ରଥମେ ଆରମ୍ଭ ହୁଏ ରୋଗଟା, ସେତେବେଳେ କ'ଣ ହୁଏ ନା ପ୍ରାଥମିକ ଅବସ୍ଥାରେ ଗୋଟେ ଅସ୍ତ୍ରୋପଚାର ଦ୍ୱାରା ମଧ୍ୟ ଆମର କ'ଣ ହୁଏ, ସର୍ଜରୀ ବା ଯାହାକୁ ଅସ୍ତ୍ରୋପଚାର କୁହାଯାଉଛି, ତାହା ଦ୍ୱାରା ବି କ'ଣ ହୁଏ, ପୋଲିଓ ରୋଗରୁ ରୋଗୀକୁ ମୁକ୍ତି ମିଳିଥାଏ। ବୁଝିହେଲା ପିଲେ? କିନ୍ତୁ ଯଦି ଆମେ ଟ୍ରିଟମେଣ୍ଟ କରିବା ଡେରି କରୁ ବା ଚିକିତ୍ସାରେ ବିଳମ୍ବ ହୁଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆଉ ଏଇ ଯେଉଁ ଟ୍ରିଟମେଣ୍ଟଟି ବା ଏଇ ଯେଉଁ ସର୍ଜରୀ ଆଉ ଫଳପ୍ରଦ ହେଇନଥାଏ। ତ ପିଲେ, ଆଜି ତ ସମୟ ହେଇଗଲାଣି। ଆସନ୍ତା କ୍ଲାସ୍ରେ ଆମେ ଏଇ ରୋଗ ବିଷୟରେ ଆହୁରି ଡିଟେଲ୍ସରେ ଆଲୋଚନା କରିବା। ତ be safe, be at home. Thank you.